ଆଉ ସରକାର ଯେଉଁ କହିଛନ୍ତି ଡିଜେ ବାଜିବନି ଭସାଣିରେ, ସେଇ ବ୍ୟବସ୍ଥା ବି କରୁଛୁ। ଇଏ ଆମର କଟକର ଅଛନ୍ତି, କଟକର ମୂର୍ତ୍ତି କଳାକାର ମାନେ ସେମାନେ ଆସିକି କରନ୍ତି। ଯଦି କେଉଁଠି ନିଆଁ ଫିଆଁ ଲାଗିଲା, ସେଇଟା ବି ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବୁ ଯେ କେଉଁଠି ଲାଗିଲା, କ'ଣ ପାଇଁ ଲାଗିଲା, ସେ ବିଷୟରେ ଆମେ ଜଣାପଡ଼ା ଆଲର୍ଟ ହେଇପାରିବୁ।
ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱର ଏବଂ ସଜେଇ ହେଲାଣି ସବୁ ପୂଜା ମଣ୍ଡପ। ଆପଣମାନେ ଜାଣିଥିବେ, ଶହୀଦ ନଗର ଯେଉଁ ଅନେକ ସମୟରେ ଶହୀଦ ନଗର ନିଜ ଡେକୋରେସନ୍ ପାଇଁ ଏବଂ ନିଜର ମୂର୍ତ୍ତି ପାଇଁ, ମାଆଙ୍କର ମୂର୍ତ୍ତି ପାଇଁ ଯେଉଁ ଦୁର୍ଗା ପୂଜା ଆଗକୁ ରହିଛି, ଦୁର୍ଗା ପୂଜା କିପରି ଧୁମଧାମରେ ହେବ ରାଜଧାନୀ ଭୁବନେଶ୍ୱରରେ ଏବଂ ଶହୀଦ ନଗର ଯେଉଁ ପୂଜା ମଣ୍ଡପ ରହିଛି ସେଠିରେ କେମିତି ସବୁ ଲୋକ ଆସିବେ, ପ୍ରତିଥର ଭଳି ଲୋକମାନେ ସେମିତି ଭଲ ପାଇବା ଦେବେ, ସେ ନେଇ ସବୁ ମଣ୍ଡପ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ତତ୍ପରତା। ଏ ଭିତରେ ଆମ ସହିତ ଅଛନ୍ତି ସଚିନନ୍ଦନ ନାୟକ, ତାଙ୍କ ସହିତ ଆଲୋଚନା କରିବା, ଯିଏକି ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପର ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ପ୍ରତିଥର ଭଳି ଲୋକମାନଙ୍କୁ ବାନ୍ଧି ରଖେ ଶହୀଦନଗର ପୂଜା ମଣ୍ଡପର ତୋରଣ, ଏଥରକ କ'ଣ ରହିଛି ସ୍ପେଶାଲ ଏବଂ ଏଥରକ କ'ଣ ଆକର୍ଷଣ କରିବ ଲୋକମାନଙ୍କୁ?
ପ୍ରଥମେ ତ ମୁଁ ଆପଣଙ୍କ ମାଧ୍ୟମରେ ଭୁବନେଶ୍ୱର କ'ଣ ଓଡ଼ିଶାର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଯେହେତୁ ପୂଜା ପାଖେଇ ଆସିଲାଣି, ଆପଣ ଯେଉଁ କଥା କହୁଛନ୍ତି ଧୁମଧାମରେ ପୂଜା ତ ନିହାତି ହେବ, କିନ୍ତୁ ଆମେ ଟିକେ ପ୍ରାୟୋରିଟି ଦେଉ ଠାକୁରାଣୀଙ୍କ ପୂଜା ଉପରେ। ପୂଜା କେମିତି ମାଆଙ୍କର ଭଲ ହେବ ସେଇଟା ଉପରେ ବେଶୀ ପ୍ରାୟୋରିଟି ଆମେ ଦେଉ। ମାଆଙ୍କର ପୂଜାରେ ଯେଉଁ ଯେଉଁ ସାମଗ୍ରୀ ସବୁ ବ୍ୟବହାର କରାହେଉଛି ତା ଉପରେ ବେଶୀ ଧ୍ୟାନ ପ୍ରାୟୋରିଟି ଦେଉ। ତା ଛଡ଼ା ରହିଲା ତୋରଣ। ତୋରଣ ଦେଖନ୍ତୁ, ଆମର ଏ ବର୍ଷ ଯେଉଁ ତୋରଣ ଆମେ କରୁଛୁ ଏଇଟା ପିଓରଲି କାଳ୍ପନିକ ତୋରଣ। ଏଇଟା ଦୁଇ ତିନିଟା ଥିମ୍କୁ ମିଶେଇକି ପିଲା ଆମର ଯେଉଁ ଯୁବ ସଭ୍ୟମାନେ ଅଛନ୍ତି ସେମାନେ ଏଇଟା ତିଆରି କରିଛନ୍ତି। ଏଇଟା ଆପଣ ପିଓରଲି ଇମାଜିନାରୀ ତୋରଣ ଆପଣ କହିପାରିବେ। ଆଉ ଏଥର ପ୍ରାଧାନ୍ୟ ଦେଖନ୍ତୁ, ଆମେ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଦୟାକରି ସେ ଗାଇଡ଼ଲାଇନ୍କୁ ସମସ୍ତେ ମାନନ୍ତୁ। ମାନିଲେ ଶୃଙ୍ଖଳିତ ଦର୍ଶନ ହେବ, ମାନିଲେ।
ସରକାର ବି ଆପଣଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ପୂଜା ଭସାଣି କେମିତି ହେବ, ପୂଜାର ବିଧିବିଧି କେମିତି ରହିବ ଏବଂ ତୋରଣର କ'ଣ ସବୁ ଗାଇଡ଼ଲାଇନ୍ ରହିଛି?
ଶୁଣନ୍ତୁ, ଗାଇଡ଼ଲାଇନ୍ ଯାହା ଯାହା ଦେଇଛନ୍ତି ମୁଁ ତ ଆଉ ବିଶେଷ ତ ଏଇଠି ଆପଣଙ୍କୁ ଇଏ କରିପାରିବି, ଆଲୋଚନା କରିପାରିବିନି, କିନ୍ତୁ ଯେଉଁ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଧର ସରକାର କହୁଛନ୍ତି ଇକୋ ଫ୍ରେଣ୍ଡଲି ମଣ୍ଡପ କରନ୍ତୁ, ଆମେ ଏ ବର୍ଷ ଇକୋ ଫ୍ରେଣ୍ଡଲି ମଣ୍ଡପ କରୁଛୁ। କାରଣ ଆମ ତୋରଣରେ କୌଣସି ସାମଗ୍ରୀ ନାହିଁ ଯେଉଁଟାକି ଏନଭାଇରନମେଣ୍ଟକୁ ହାର୍ମଫୁଲ୍ ହେବ। ତେଣୁ ଇକୋ ଫ୍ରେଣ୍ଡଲି ମଣ୍ଡପ ସହିତ ଆମେ ଦୀର୍ଘ 4-5 ବର୍ଷ ହେଲା ପ୍ଲାଷ୍ଟିକ୍ ଫ୍ରି ଜୋନ୍ ବି କରୁଛୁ। ତ ସେଇ ହିସାବରେ ଏ ବର୍ଷ ମୁଁ ଭାବୁଛି ଆମ ମଣ୍ଡପଟି ଇକୋ ଫ୍ରେଣ୍ଡଲି ମଣ୍ଡପ ନିହାତି ହେବ। ଆଉ ସରକାର ଯେଉଁ କହିଛନ୍ତି ଡିଜେ ବାଜିବନି ଭସାଣିରେ, ସେଇ ବ୍ୟବସ୍ଥା ବି କରୁଛୁ। ଶୃଙ୍ଖଳିତ ଦର୍ଶନ ପାଇଁ ଆମର ଏଥର ଗୋଟେ 24x7 ରହୁଛି ଫାଷ୍ଟ ଏଡ଼୍ ସେଣ୍ଟର, ଯେଉଁଟାକି ଆମର ଆସ୍ପାୟାର ହସ୍ପିଟାଲ ଆମର ତ ମିଶିକି କୋଅପରେସନ୍ ଆମେ ଗୋଟେ କରୁଛୁ 24x7 first aid centre, ଯେଉଁଥିରେ କି ଶ୍ରଦ୍ଧାଳୁ ଆଉ ଯେତେବେଳେ ବି ଆସିବେ ତାଙ୍କୁ ସେଇ ଧର ବୟସ୍କ ଲୋକ ହୁଅନ୍ତୁ କି କିଛି ଆପଣଙ୍କ ଡିସେବଲ୍ ଲୋକ ହୁଅନ୍ତୁ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି। ଯଦି କିଛି ଅଘଟଣା ହେଲା ତାଙ୍କ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ରହୁଛି। ତେଣୁକରି ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ରହିଲା ମାଆଙ୍କର କୃପା, ମାଆଙ୍କର ଯେଉଁ କୁହନ୍ତି, ମୁଁ ତାଙ୍କ ମୁଁ ଡେସ୍କ୍ରାଇବ୍ କରିପାରୁନି, କିନ୍ତୁ ମାଆଙ୍କର ଅଶେଷ କୃପା ରହୁ ଯେ ସମସ୍ତେ ଆସିକି ଏଇଠି ଭଲରେ ଦର୍ଶନ କରି ଫେରନ୍ତୁ।
ଏଥର ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ମାଆଙ୍କର ମୂର୍ତ୍ତିର କ'ଣ ରହିଛି ଏବଂ କ'ଣ ସବୁ ବିଶେଷତ୍ୱ ରହିଛି?
ଶୁଣନ୍ତୁ, ମୂର୍ତ୍ତି ଦେଖନ୍ତୁ, ଆଜି ଯେଉଁ ଆପଣ ଯେଉଁ ମୂର୍ତ୍ତି କଳା ଦେଖୁଛନ୍ତି, ଏଇଠି ଯେଉଁ ବିଗ୍ରହ ତିଆରି ହେଉଛି, ଇଏ କଳାକାର ଆମର 78 ମସିହାରେ ତାଙ୍କରି ପରିବାର ଲୋକ ହିଁ ଏଇଠି କରୁଛନ୍ତି। ଆମର ମୂର୍ତ୍ତି କଳାକାର ଆଜି ପର୍ଯ୍ୟନ୍ତ କେହି ଚେଞ୍ଜ ହେଇନାହାନ୍ତି। ତେଣୁକରି ଇଏ ଆମର କଟକର ଅଛନ୍ତି, କଟକର ମୂର୍ତ୍ତି କଳାକାର ମାନେ ସେମାନେ ଆସିକି କରନ୍ତି।
ମୂର୍ତ୍ତି କଳାକାର କରନ୍ତି?
ଯେହେତୁ ଆମର ଏଠି ଲକ୍ଷ୍ମୀ ପୂଜା ବି ହୁଏ, କାଳୀ ପୂଜା ବି ହୁଏ, ତ ତିନିଟା ଯାକ ମୂର୍ତ୍ତି ସେଇମାନେ ହିଁ ନିର୍ମାଣ କରନ୍ତି। ତ ଆମର ଜନ୍ମାଷ୍ଟମୀରୁ ଏଇ ପାଇଁ ମାନେ ମାଟି ଅନୁକୂଳ ହୋଇଥିଲା। ଆଉ ଜନ୍ମାଷ୍ଟମୀରୁ ଆକ୍ଚୁଆଲି ବି ତୋରଣ ବି ଆରମ୍ଭ ହୋଇଥିଲା। ତୋରଣ ଯେଉଁମାନେ କରୁଛନ୍ତି ସେମାନେ ସବୁ କଲିକତାର, ଆଉ ସେମାନେ ପ୍ରାୟ ଦିନକୁ 80 ଜଣ କୁଶଳୀ କାରିଗର ଆସିକି କାମ କରୁଛନ୍ତି। ତେଣୁ ତାଙ୍କର ସବୁ ଫେଜ୍ ବାଇ ଫେଜ୍ ଆସିକି କାମ କରୁଛନ୍ତି। କିଏ ବାଉଁଶ ଯେଉଁମାନେ ଥିଲେ ବାନ୍ଧିବା, ସେମାନେ କାମ କରି ଗଲେଣି। ଏବେ ଫିନିସିଂ କାମ ଯେଉଁମାନେ କରୁଛନ୍ତି ସେମାନେ ଅଛନ୍ତି। ତେଣୁ ହାରାହାରି 80 ଜଣ ରହୁଛନ୍ତି। ତା ଛଡ଼ା ଠାକୁରଙ୍କ ଦର୍ଶନ ପାଇଁ ଆମେ 100ଟି ଭଲେଣ୍ଟିୟର ନିୟୋଜିତ କରୁଛୁ।
କେତୋଟି ସିସିଟିଭି ଫୁଟେଜ ରହିଛି ଏବଂ ଆଉ ସବୁ ଗାଇଡ଼ଲାଇନ୍ କ'ଣ ରହିଛି ଆଉ ଟ୍ରାଫିକ୍ ସମସ୍ୟାକୁ ରୋକିବା ପାଇଁ କେତେ ପୋଲିସ ପାଟ୍ରୋଲିଂ ରହିଛି?
ଦେଖନ୍ତୁ, ଶୁଣନ୍ତୁ, ଆମକୁ ସରକାର ପ୍ରତିବର୍ଷ ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରନ୍ତି, ତାଙ୍କରି ସାହାଯ୍ୟରେ ସବୁ ଜିନିଷ ନିୟନ୍ତ୍ରଣ ହୁଏ। ଖାଲି ପୋଲିସ ପ୍ରଶାସନ ନୁହେଁ, ଆପଣଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, BMC, PWD ସମସ୍ତେ ସାହାଯ୍ୟ କରନ୍ତି। ସମସ୍ତେ ଯେଉଁ ଯେଉଁ ଲେବୁଲ୍ ଆମେ ଯେତେବେଳେ ଯାହାକୁ ସାହାଯ୍ୟ ମାଗିଛୁ, କେହି ଆମକୁ ମନା କରିନାହାନ୍ତି ଆଉ ସମସ୍ତେ ସାହାଯ୍ୟ ଦେବାକୁ ସାହାଯ୍ୟ କରନ୍ତି। ତ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏ ବର୍ଷ ବି ସେଇ ଜିନିଷ ଚାଲିଛି। ଆପଣ ଗୋଟେ ପରିଲକ୍ଷିତ କରିବେ, ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଟ୍ରାଫିକ୍ ସମସ୍ୟା ପାଇଁ ଆମର ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟର ଗୋଟେ ପାର୍କିଂ ବ୍ୟବସ୍ଥା ଅଛି। ତା ଛଡ଼ା ସରକାରଙ୍କର ଗୋଟେ ଜମି ଅଛି, ମାନେ ବଡ଼ ଲ୍ୟାଣ୍ଡଟେ ଯିଏର ଯେଉଁଟାକି BMC under ଅଛି, ସେଇଟାକୁ ବି ଦିଅନ୍ତି ସରକାର। ତେଣୁ ଟ୍ରାଫିକ୍ ଯେଉଁ ପାର୍କିଂ ପାଇଁ ଆମ ପାଇଁ କିଛି ବେଶୀ ଅବ୍ୟବସ୍ଥା ହେବନି। ଯେଉଁ ରୁଟ୍ ଚାର୍ଟ ପୋଲିସ ଗାଇଡ଼ଲାଇନ୍ ଦିଆହେବ, ସେଇଟାକୁ ମାନିଲେ ସମସ୍ତେ ଗାଡ଼ି ରଖିପାରିବେ, ଆରାମସେ ମଣ୍ଡପକୁ ଆସିପାରିବେ, ଆସିକି ଦର୍ଶନ କରି ଯାଇପାରିବେ।
ଆଉ ଲୁଟପାଟ ପାଇଁ ଯେଉଁ ଦେଖିବା ପୂଜା ସମୟରେ, ହଁ।
ଶୁଣନ୍ତୁ, CCTV କଥା ଆପଣ କହୁଥିଲେ, ଆମର ନିଜର ସ୍ୱତନ୍ତ୍ର 30ଟି CCTV ମଣ୍ଡପ ଭିତରେ ଅଛି। ତା ଛଡ଼ା ବାହାରୁ ଆମେ ହାୟାର କରୁଛୁ ଏବେ 50ରୁ 60ଟି CCTV, କାରଣ ଯେହେତୁ ପଡ଼ିଆଟି ବହୁତ ପଛପଟ ପଡ଼ିଆ କଭରେଜ କରିବାକୁ ପଡ଼ିବ, ତେଣୁ ସବୁ ଯାକକୁ ମିଶେଇ ଗଲେ ହାରାହାରି 70-80 CCTV ଲାଗୁଛି। ତ ତା ପାଇଁ ଦୁଇଟା ଆମେ ରଖୁଛୁ ଇଏ, ଗୋଟେ ନିଜର ଆମର କଣ୍ଟ୍ରୋଲ ରହିବ, ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଯେଉଁଟା ପୋଲିସ ବନ୍ଧୁମାନେ ବସିବେ ତାଙ୍କ ପାଇଁ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରୁଛୁ। ତ ସେଇଥିରେ CCTV ରହିବ, ତାପରେ ଟୋଟାଲ କଣ୍ଟ୍ରୋଲଟା ସେଇଠି ହେବ। ତାପରେ ଆଉ ଗୋଟେ ନୂଆ ଜିନିଷ ଆମେ ଲଗାଉଛୁ ଯେତେବେଳେ ସ୍ମୋକ୍ ଡିଟେକ୍ଟର, ଯଦି କେଉଁଠି ନିଆଁ ଫିଆଁ ଲାଗିଲା ସେଇଟା ବି ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବୁ ଯେ କେଉଁଠି ଲାଗିଲା, କ'ଣ ପାଇଁ ଲାଗିଲା, ସେ ବିଷୟରେ ଆମେ ଜଣାପଡ଼ା ଆଲର୍ଟ ହେଇପାରିବୁ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁ ସେକ୍ରେଟାରୀ ଅଛନ୍ତି ପୂଜା ମଣ୍ଡପର, ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେଉଁ ପ୍ୟାଲେସ୍ କଥା ସେ କହୁଥିଲେ, ଯେଉଁ ପୂଜା ମଣ୍ଡପର ଯେଉଁ ତୋରଣର ଡିଜାଇନ୍ କ'ଣ ରହିବ ସେ କଥା କହୁଥିଲେ। ଇଏ ହେଉଛି ତା ଡିଜାଇନ୍, ଇଏ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଗୋଟେ କାଳ୍ପନିକ ଡିଜାଇନ୍ ଯେଉଁଭଳି ଭାବେ କହୁଥିଲେ ସେ, କିନ୍ତୁ ତାଙ୍କର ଯୁବପିଢ଼ିମାନେ କୌଣସି କିଛି ଡିଜାଇନ୍କୁ ଦେଖି ଏମିତି ଡିଜାଇନ୍ କରିଛନ୍ତି, ଯାହା ଆପଣ ଦେଖିପାରୁଥିବେ। ଏଇ ଯେଉଁ ଡିଜାଇନ୍ଟି ପୁରା କାଳ୍ପନିକ ଡିଜାଇନ୍, ଯେଉଁଭଳି ଆମେ କାର୍ଟୁନ୍ କିମ୍ବା ଆମେ କିଛି ବାର୍ବି ଫିଲ୍ମ ମାନଙ୍କରେ ଦେଖିଥାନ୍ତି ଏସବୁ ଡିଜାଇନ୍। ତେବେ ଆଗାମୀ ଦିନରେ ଯେହେତୁ ଆଗକୁ କିଛି ଦିନ ପରେ ଦୁର୍ଗା ପୂଜା ଆସୁଛି ଏବଂ ଦୁର୍ଗା ପୂଜାର ତୋରଣ ଏବଂ ଲୋକମାନେ କେତେ ଉତ୍ସାହ ଅଛନ୍ତି, ରାଜଧାନୀ ବାସୀ କେତେ ଉତ୍ସାହ ଅଛନ୍ତି ଏବଂ ସବୁକିଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତୋରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।